ଦୁର୍ବଳ ଶରୀର, ପିଲାଦିନରୁ ଦୁଇଟି ଗୋଡ଼ ଅକାମୀ। ସମାଜ ତାଙ୍କୁ ଅଲଗା ନଜରରେ ଦେଖୁଥିବା ବେଳେ ସେ କେବେ ବି ଜୀବନଯାତ୍ରାରେ ହାରିନାହାନ୍ତି। ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ଏଥିପାଇଁ ଖୋଲିଛନ୍ତି ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଟ୍ରଷ୍ଟ, ଯେଉଁଠି ପ୍ରାୟତଃ 20ରୁ 30 ଲୋକଙ୍କୁ ସେ ସ୍ୱାବଲମ୍ବୀ କରୁଛନ୍ତି। ତା ସହିତ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କର ପ୍ରୟାସ ସବୁବେଳେ ନିଆରା। ନିଆରା ମଣିଷଟିଏ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ ସାହାଯ୍ୟ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଛି। ସିଧାସଳଖ ଯିବା, ଟୁନା ପୃଷ୍ଟି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ସେଇ ଜୀବନ ଯାତ୍ରା ତାଙ୍କର। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର। ଖବର ଓଡ଼ିଶା ସମସ୍ତ ମେମ୍ବରସିପକୁ ଧନ୍ୟବାଦ, ଯେଉଁମାନେ ମିଡ଼ିଆ ସମସ୍ତେ ଭାଇ ଖରାରେ ବର୍ଷାରେ ସମସ୍ତଙ୍କ ପାଇଁ ମାନେ ବହୁତ ଗୋଟେ ନିଆରା ସେବା ଏବଂ ତାଙ୍କ ସକାଶେ ସବୁଆଡ଼େ ପରିଚିତ ହୁଅନ୍ତି। ଆଉ ଏଇ ହେଉଛି ଚତୁର୍ଥ ସ୍ତମ୍ଭ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଖରା ବର୍ଷାରେ ସେମାନଙ୍କର ମାନେ ବାଧା ଆସିଲେ ବି ସେ କର୍ମରେ ନିଯୁକ୍ତି ରୁହନ୍ତି ଏବଂ ସମସ୍ତଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତି। ତେଣୁ ଧନ୍ୟବାଦ।
ସାର୍, ଆମେ ଦେଖୁ କିଛି କିଛି ସ୍ଥାନରେ ଭଲ ଲୋକମାନେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତିନି, କିନ୍ତୁ ଆପଣ ଜଣେ ଏତେ କଷ୍ଟରେ ରହି ମଧ୍ୟ କିନ୍ତୁ ଆପଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କେମିତି ଆରମ୍ଭ ହେଲା ଏ ପ୍ରଚେଷ୍ଟା?
ଆଉ ତ ମୁଁ ନିହାତି କହିବି, 10 ବର୍ଷ ତଳର କଥା। ମୁଁ ନୂଆ ନୂଆ ଭୁବନେଶ୍ୱର ଆସିଥାଏ। ମୋର ITI ସରିଲା ପରେ ମୁଁ ଆସିଥିଲି ଭୁବନେଶ୍ୱରରେ ଜବ୍ କରିବା ପାଇଁ ବା କାମ ଜରୁରୀ ପାଇଁ। କିନ୍ତୁ ମୁଁ ଗୋଟେ ଆସି ଗୋଟେ ଦୋକାନରେ ମୋବାଇଲ ରିପେୟାରିଂ କରୁଥିଲି। ଦୋକାନରେ ବସିବା ସ୍ତରରେ ମୁଁ କିଛି ଦୃଷ୍ଟିବାଧିତ ପିଲାମାନଙ୍କୁ ଦେଖୁଥିଲି, ଡୋର୍ ଟୁ ଡୋର୍ ସେମାନେ ଭିକ୍ଷାବୃତ୍ତି କରନ୍ତି। ତ ମୋର ଗୋଟେ ମନ ହେଲା ଯେ କିଛି ଜଣଙ୍କୁ ନେଇକିରି ମୁଁ କିଛି ତାଙ୍କର ଯେଉଁ ଭିକ୍ଷାବୃତ୍ତିରୁ ସ୍ୱାବଲମ୍ବୀ କରି ନିଜସ୍ୱରେ ବଞ୍ଚିବା, ନିଜ କର୍ମ କରି ବଞ୍ଚିବା, ଏଇଟା ମୋ ମାଇଣ୍ଡରେ ଆସିଲା। ତେଣୁ ମୁଁ ଚେଷ୍ଟା କରିବି। ମାସେ 2 ମାସ ଲାଗିଲା, କିନ୍ତୁ ଦୁଇ ଜଣଙ୍କୁ ଫାଷ୍ଟ ନେଇକିରି ମୁଁ ଗୋଟେ ଅନୁଷ୍ଠାନ କରିଥିଲି। ଆଉ ଯାହାଫଳରେ ଭଗବାନ କି ପ୍ରାର୍ଥନା, ଭଗବାନ ମୋ ଡାକ ବି ଶୁଣିଲେ, ଯାହାଫଳରେ ମୁଁ ଆଜିକୁ 10 ବର୍ଷ ହେଇଗଲାଣି। 20 30ରୁ ଏଇଠି ଅଧିକ ପିଲା ଆସୁଛନ୍ତି ଯାଉଛନ୍ତି, କିନ୍ତୁ 20 30 ଜଣ ପାଇଁ ମୁଁ ସେମାନଙ୍କର ଖାଇବା ରହିବା ଭଲ ମନ୍ଦ କରିପାରେ। କିନ୍ତୁ ଅନ୍ୟ ପିଲା ଆସନ୍ତି, ସେମାନଙ୍କର ବି ସେବା କରେ। ଆଉ ସେମାନେ ଯେଉଁ କ୍ଷେତ୍ରରେ ବି ମୋତେ କୁହନ୍ତି ସାହାଯ୍ୟ ସହଯୋଗରେ, ମୁଁ ସବୁ କ୍ଷେତ୍ରରେ ତାଙ୍କର ହାତ ବଢ଼େଇଥାଏ ସାହାଯ୍ୟ ସହଯୋଗ କରିବା ପାଇଁ। ଆଉ ଏଇଠି ପିଲା ପ୍ରାୟ ଖୁସି ହୁଅନ୍ତି ଏବଂ ଆନନ୍ଦରେ ବି ରୁହନ୍ତି। କିନ୍ତୁ ଗୋଟିଏ କଥା, ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ଆମକୁ ସହାୟତା ସାହାଯ୍ୟ କରିନି। ଆମେ ଏଇ ଭଜନ, ଧୂପକାଠି, ଫିନାଇଲ୍ ଏବଂ ଏଇ ସାଉଣ୍ଡ, ଏଇ ସକାଶେ ଆମେ ନିଜକୁ ଇନକମ୍ ପନ୍ଥାର ଗୋଟେ ବାଟ ଆମେ ପାଇଛୁ। ତେଣୁ କାହା ସାହାଯ୍ୟରେ ନ ଚାଲି ବା କାହାକୁ ସାହାଯ୍ୟ ନ ମାଗି ନିଜେ ଚେଷ୍ଟା କରୁଛୁ ଜୀବନକୁ ଆଗେଇ ନେବା ପାଇଁ। ଆଉ ଶେଷ ସୀମା ପର୍ଯ୍ୟନ୍ତ ଏଇ ପ୍ରତିଷ୍ଠା ଜାରି ରହିବ। ଆଉ ଏଇଭଳି ସମସ୍ତେ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କୁ ଏଇଭଳି ମୁଁ ଭଲ ପାଇବା ଦେଉଥିବି ଆଉ ଏଇଭଳି ହିଁ କାମ ମୋର ଚାଲିଥିବ ଏଇ ଟ୍ରଷ୍ଟ ମାଧ୍ୟମରେ।
ସାର୍, ଆପଣ ନିଜେ ପାଠ ପଢ଼ିଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଆଉ ଅନେକ ପିଲାଙ୍କୁ ମଧ୍ୟ ଆପଣ ପାଠ ପଢ଼ାଉଛନ୍ତି।
ଆଉ ଏବେ ଗୋଟେ ନୂଆ ଗୋଟେ ଚାଲିଛି ଯୋଜନା ଆମର, ଏଇ 1ରେ ଆରମ୍ଭ ହେବ। 7 ବର୍ଷରୁ 17 ବର୍ଷ ପିଲାମାନଙ୍କୁ ମାଗଣାରେ ମ୍ୟୁଜିକ୍ ଶିକ୍ଷା ପ୍ରଦାନ କରାଯିବ। ତା ସହିତ ପ୍ରିପେୟାର ହେଇସାରିଲାଣି ଅଲରେଡ଼ି। ଆଉ ଭଲ ହେଲା, ଆପଣଙ୍କ ଦ୍ୱାରା ମୁଁ ଏଇ ବାର୍ତ୍ତାଟା ବି ଲୋକ ପାଖରେ ପହଞ୍ଚେଇ ଦେବି। ଏଇଟା ହେଉଛି ଆଡ୍ରେସ୍ ହେଉଛି ଭରତପୁର ଜିଓ କଲୋନୀ, ଶମଶାନ ରାସ୍ତା ରୋଡ଼ରେ ଏଇ ଅନୁଷ୍ଠାନଟା ଅବସ୍ଥିତ। ଆଉ ଏଇଠି ଫ୍ରି ଅଫ୍ କୋଷ୍ଟରେ ପିଲାମାନଙ୍କୁ ଶିଖିବା ପାଇଁ ମୋର ମନରେ ଗୋଟେ ଆଗ୍ରହ ହେଇଛି। କୌଣସି ଟଙ୍କାଟେ ବି ଆପଣଙ୍କ ପାଖେ ମାନେ ଦେବାକୁ ପଡ଼ିବନି। ଆପଣ ଆସି ତବଲା, ହାରମୋନିୟମ୍, କିବୋର୍ଡ଼, ସଙ୍ଗୀତ ସବୁ ପ୍ରକାରର ଫ୍ୟାସିଲିଟି ଅଛି। ମାଗଣାରେ ଆପଣମାନେ ଶିଖିପାରିବେ ଏ ଅନୁଷ୍ଠାନ ତରଫରୁ।
ସାର୍, ଯେମିତିକି କହିଲେ ଆପଣ ସଙ୍ଗୀତ ଶିକ୍ଷା ସମସ୍ତଙ୍କୁ ଦେବେ, ତେବେ ଆପଣଙ୍କ ପିଲାମାନେ କେମିତି କ'ଣ କରନ୍ତି? କେମିତି ନିଜେ ସ୍ୱାବଲମ୍ବୀ କରିବା ପାଇଁ ଆପଣ ତାଙ୍କୁ କ'ଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ରୋଜଗାର କରିପାରିବେ, ନିଜ ଖର୍ଚ୍ଚ ନିଜେ ତୁଲାଇ ପାରିବେ?
ଦେଖନ୍ତୁ, ଏଇଠି ଆମର ଅନୁଷ୍ଠାନରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଠି ତବଲା, ହାରମୋନିୟମ୍, କିବୋର୍ଡ଼ ଏବଂ ସାଉଣ୍ଡ ସେକ୍ସନ୍।
ଏଇଥିରେ ଗୀତ ଶିଖିବା ସକାଶେ ସେମାନେ ନିଜେ ପ୍ରୋଗ୍ରାମ୍ କରି ଆଉ ନିଜର ଇନକମ୍କୁ ଆଉ ନିଜର କଳାକୁ ଲୋକ ପାଖରେ ପହଞ୍ଚେଇବା ଏବଂ ସେମାନେ ଜଣେ ଜଣେ ଗୋଟେ ବିଶିଷ୍ଟ କଳାକାର କହିଲେ ଅତ୍ୟୁକ୍ତି ହେବାନି। କାହିଁକି ଆମକୁ ଭଗବାନ କୌଣସି ଅଙ୍ଗ ନେଇଗଲେ ମଧ୍ୟ ଆଉ କିଛି ଅଙ୍ଗ ଆମକୁ ପ୍ରଦାନ କରିଛନ୍ତି। ତେଣୁ ସେଇ ମାଧ୍ୟମରେ ଆମେ କାହାର ଦୟାର ପାତ୍ର ନ ହେଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସବୁବେଳେ ଚେଷ୍ଟା ଆମେ ଜାରି କରିଛୁ। କାହିଁକି ନା ଆଜିକା ଯେଉଁ ଜମାନା ହେଇଗଲାଣି, ଆଜିକାଲି ସବୁ ଡିଜିଟାଲ ମିଡ଼ିଆ ହେଲାଣି, ତ ଲୋକମାନେ ସମସ୍ତେ ଜାଣିଛନ୍ତି ଦିବ୍ୟାଙ୍ଗ ହେଇକି ମଧ୍ୟ କିଛି ବହୁତ କିଛି ଉଚ୍ଚସ୍ତରୀୟ କାମ କରିଦିଅନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଉପଦେଶ ବା ଉଦାହରଣ ସ୍ୱରୂପ ହେଇଯାଆନ୍ତି। ତେଣୁ ଏଇ ଯେଉଁ ପିଲାମାନେ ସବୁ ଅଛନ୍ତି ଏଇଠି, ସମସ୍ତେ ଗୋଟେ ଗୋଟେ କଳାକାର। ଏମାନେ ଗୀତ ଏତେ ମଧୁର ଗାଆନ୍ତି। ସେମାନେ ନିଜେ +2, ଡିପ୍ଲୋମା, ଡିଗ୍ରୀ ସବୁ ହାସଲ କରିଛନ୍ତି ଏବଂ ବଡ଼ ବଡ଼ ଷ୍ଟେଜରେ ବି ପରଫର୍ମାନ୍ସ କରିଛନ୍ତି, ଯାହାଫଳରେ ତାଙ୍କ ପାଖରେ ସୁନାମଧନ୍ୟ ନାଁ ବି ଅର୍ଜନ କରିଛନ୍ତି। ତେଣୁ ସେମାନେ ଏଇ ଅନୁଷ୍ଠାନକୁ ଆସିକିରି ବହୁତ ଉପକୃତ ହେଇଛନ୍ତି। ଆଉ ମୁଁ ବି ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏମାନେ ଆହୁରି ଉନ୍ନତର ହୁଅନ୍ତୁ ଆଉ ଏମାନଙ୍କର ଜୀବନ ପଥ, ଚଲା ପଥକୁ ସବୁବେଳେ ଖୁସି, ଶାନ୍ତି ପ୍ରଦାନ କରନ୍ତୁ।
ସାର୍, ଯେତେବେଳେ ଅନୁଷ୍ଠାନ ଆରମ୍ଭ କଲେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା?
ବହୁତ ତ ବାଧା ଆସିଥିଲା, କାହିଁକିନା ସେତେବେଳୁ ମୋର ବି ଇନକମ୍ କମ୍ ଥିଲା। କାହିଁକିନା 10 ବର୍ଷ ତଳର କଥା, ଆଉ ମୋର ଇନକମ୍ ବି ରୋଜଗାର କମ୍। ମୁଁ ବି ଆସିଥିଲି ଭଡ଼ାରେ ରହିକିରି ଗୋଟେ ଦୋକାନରେ କାମ କରୁଥିଲି। ସେଠି ଦରମା କମ୍ ଥିଲା, ଯେଉଁ ଫଳରେ ବି ମୁଁ ଘର ଭଡ଼ା ବି ଠିକ୍ସେ ଦେଇପାରୁନଥିଲି। କିନ୍ତୁ ମନୋବଳ ଗୋଟେ ଜାଗ୍ରତ ହେଲା ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ଦୁଇଟା ପିଲାକୁ ନେଇକିରି ମୁଁ ଯେତେବେଳେ ରଖିଥିଲି, ସିଏ ସେତେବେଳେ ମୋତେ ଟିକେ ବହୁତ କଷ୍ଟ ହେଉଥିଲା ସେମାନଙ୍କୁ ଖାଇବା ଦେବାଟା, ସେମାନେ ରହିବା, ଘର ଭଡ଼ାଟା ସେମାନଙ୍କର, ତାପରେ ସେମାନଙ୍କ ସହିତ ମିଶିବା। କାହିଁକିନା ଆମେ ଦେଖି ଯାଉଛେ, ସେମାନେ ଦେଖିପାରୁନାହାନ୍ତି। ସେମାନେ ଯିବା ଆସିବା କରିବା, ସେମାନଙ୍କର ଘର କେଉଁ ଭଳିଆ ଦରକାର, କେଉଁ ଭଳିଆ ତାଙ୍କର ଯାତାୟାତ ଦରକାର, ଏଭଳିଆ ସବୁ ବାଧା ହେଇଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ସେମାନଙ୍କ ସହିତ ମିଶି ମିଶି ଆସିଲି, ସେମାନଙ୍କର ସମସ୍ୟାକୁ ମୁଁ ଟିକେ ଅନ୍ତରରେ ଭାବିପାରିଲି, ଏଇ ଜିନିଷଟା କଲେ ଏମାନଙ୍କର ଅସୁବିଧା ହେବନି, ଏଇ ଯିବା ଆସିବାଟା ଭଲ ହେବ, ଏଇଠି ରହିଲେ ଏଇଠି ପାଣିଟା ଆସିଲେ ଏମାନେ ନିଜେ ଆଣିପାରିବେ। ଏଇ ସବୁ ଚିନ୍ତାଧାରା ମନରେ ରହେ ଆଉ ଚେଷ୍ଟା କରେ ଧୀରେ ଧୀରେ ତାଙ୍କର ମନ ମାନେ ଯେଉଁ ଭଳିଆ ଅସୁବିଧା ନ ହେବ, ସେମାନେ କେମିତି ଚଳିବା, ଚାଲିବା, ଯିବା ଆସିବା ପାଇଁ ସେମାନଙ୍କୁ ଯେମିତି ଅସୁବିଧା ନ ହେବ, ସେ କଥା ମୁଁ ଭାବେ। ଭାବିକିରି ସେଇ ଅନୁସାରେ ମୁଁ କାମ କରେ।
ସାର୍, ଯେମିତିକି କହିଲେ ମ୍ୟୁଜିକକୁ ନେଇ ଗୋଟେ ନୂଆ ଯୋଜନା କରୁଛନ୍ତି, ସେମିତି ଆଉ କ'ଣ ଯୋଜନା କରିବାର ସବୁ ଇଚ୍ଛା ରହିଛି?
ଅଛି, କିନ୍ତୁ ବର୍ତ୍ତମାନ ମାନେ ଚାଲିଛି କିଛି କିଛି। ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଆଉ ଟିକେ ବଡ଼ ହେବାର ଅଛି। ଜାଗା ଗୋଟେ ନିଆହେଇଛି ଆଉ ସେଇଠି ଗୋଟେ ଘର ହେଲେ ମୁଁ ଆଉ ପିଲାମାନଙ୍କୁ ନୂଆରେ ଇଂଲିଶ ମିଡ଼ିୟମ୍ ଗୋଟେ କରିବାକୁ ଚାହୁଁଛି ଦିବ୍ୟାଙ୍ଗମାନଙ୍କ ପାଇଁ, କମ୍ପ୍ୟୁଟର ଗୋଟେ ଟ୍ରେନିଂ, ସିଏ ବି ଫ୍ରି ଅଫ୍ କଷ୍ଟରେ ହେବ। କିନ୍ତୁ ଏଇଟା ଏବେ ମୋ ମନରେ ଗୋଟେ ହେଲା ଯେ କିଛି ଏଇଠି ଦିବ୍ୟାଙ୍ଗ ବୋଲି କିଛି ନୁହଁ, ଏଇଠି ଆମେ ଗରିବ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପଇସା ଦେଇକିରି ମ୍ୟୁଜିକ୍ ଶିଖି ପାରୁନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ଆମର ଏଇଠି ବସ୍ତି ବାସିନ୍ଦା, ତେଣୁ ସେମାନଙ୍କ ପାଇଁ ମୁଁ ଗୋଟେ ପ୍ରୟାସ କରିଛି, ଗୋଟେ ଗୀତ ସେମାନେ ଶିଖନ୍ତୁ, କିଛି କଳା। ଏଗୁଡ଼ି ବି ମଧ୍ୟ ଆଜିକାଲି କଳାରେ ବି ବହୁତ ପଇସା ଇନକମ୍ ହେଲାଣି। ତେଣୁ ଆଗେ କମ୍ ଥିଲା, କିନ୍ତୁ ଏବେ ନିଜେ ବି ଇନକମ୍ କରିହେଉଛି ଯେ କଳାରେ ପରଫର୍ମାନ୍ସ କଲା ପରେ ସେ ନିଜର ଇନକମ୍ ବି ବଢ଼େଇ ପାରିବ। ତେଣୁ ଇଏ ଗୋଟେ ଆମ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ଆଉ ଗୋଟେ ମାଗଣାରେ ପିଲାମାନଙ୍କୁ ପଢ଼ାଇବା ପାଇଁ ମୋ ମନରେ ଜାଗ୍ରତ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଇଚ୍ଛୁକ ଏଇ ଆମ ଅନୁଷ୍ଠାନକୁ ଯୋଗାଯୋଗ କରନ୍ତୁ। ଆଉ ଏଇଠି ଆମେ 1 ଟୁ ଏପ୍ରିଲ 1 ତାରିଖରୁ ଆମେ ଆରମ୍ଭ କରିବୁ ତବଲା, ହାରମୋନିୟମ ଆଉ ସଙ୍ଗୀତ, ଏଇସବୁ ଆମର ଶିକ୍ଷା ଫ୍ରି ଅଫ୍ କଷ୍ଟରେ। କିଛି ଟଙ୍କାଟେ ବି ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବନି। ଆପଣମାନେ କୋର୍ସକୁ ଅତିବାହିତ କରିକିରି ନିଜକୁ ସକ୍ଷମ ହେଲା ପର୍ଯ୍ୟନ୍ତ, ନିଜେ ବା ଶିକ୍ଷା ଜାରି ଶେଷ ହେଲା ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ଅଛୁ, ରହିବୁ, ଏତିକି ହିଁ ପ୍ରାର୍ଥନା।
ଯେମିତି ଦେଖୁଥିଲେ କି ଟୁନା ସାର୍ଙ୍କ ସହିତ ଯେତେବେଳେ କଥା ହେଲି, ସେତେବେଳେ ମୋ ମନ ବି ଆନନ୍ଦିତ ହେଇଗଲା। କାରଣ ଜଣେ ବ୍ୟକ୍ତିଙ୍କ ମନରେ ଏତେ ଖୁସି, ସମସ୍ତଙ୍କ ପ୍ରତି ଏତେ ଭଲ ପାଇବା କେମିତି ଜାଗ୍ରତ ହେଉଛି, ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି। ଏମିତି କିଛି ପିଲା ଅଛନ୍ତି ଯିଏକି ସାର୍ଙ୍କ ସହଯୋଗରେ ଆସିକି ଏଇ ଟ୍ରଷ୍ଟରେ ଆସି ରହୁଛନ୍ତି ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି, ନିଜେ ମଧ୍ୟ ରୋଜଗାର କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ସଲମା ହେମ୍ବ୍ରମ।
ଆଜି ଆମେ ଦେଖିଲୁ କି ଆପଣଙ୍କ ପାଖରେ ଏତେ ଭଲ ସୁଯୋଗ ମିଳୁଛି, ଆପଣମାନେ ମଧ୍ୟ ଏକାଠି ହେଇକି ନିଜେ ରୋଜଗାର କରିପାରୁଛନ୍ତି। କେମିତି ଆରମ୍ଭ ହେଲା ଏଇ ରୋଜଗାର ମାଧ୍ୟମ?
ରୋଜଗାର ମାଧ୍ୟମ ପ୍ରଥମ ଯେ ଆମ ସହିତ କେତେଜଣ ଦିବ୍ୟାଙ୍ଗ ଭାଇ ଭଉଣୀ ଭେଟ ହେଲେ ଏବଂ ଆମକୁ ଏ ସଙ୍ଗୀତ ବିଷୟରେ ଆମକୁ କହିଲେ। କହିବାରୁ ଏବେ ଆମେ ଏହି ରୋଜଗାର କରିପାରୁଛୁ ଆଉ।
ଦେଖିଲୁ ଆମେ ଟୁନା ସାର୍ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି। ଆପଣମାନଙ୍କୁ କେମିତି ସହଯୋଗର ହାତ ବଢ଼େଇଥିଲେ?
ଆମମାନଙ୍କୁ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀ ମାଧ୍ୟମରେ ସାର୍ ଶୁଣିବାରୁ ଆମକୁ ଡାକିଲେ ଆଉ ଏହି ଅନୁଷ୍ଠାନରେ ଆସିକି ଆମେ ଅଛୁ ଆଉ।
କେମିତି ପ୍ରତିଦିନ ଆପଣଙ୍କର କଟେ?
ଆଉ ବହୁତ ସୁନ୍ଦର ଭାବରେ କଟେ। ଯେତେବେଳେ ଯେତେ ବଡ଼ ଦୁଃଖ ପଡ଼ିଥାଉ, ସାର୍ ଆସନ୍ତି, ଆମ ସୁଖ ଦୁଃଖରେ ସାଥୀ ହୁଅନ୍ତି, ଆମକୁ ସବୁ ବୁଝାନ୍ତି, କିଛି ଅସୁବିଧା ନାହିଁ, ତମେ ରୋଜଗାର କରିବାରେ ବି କିଛି ତମେ ଭିନ୍ନକ୍ଷମ ଭାବ ନାହିଁ ବୋଲି ଆମକୁ ସବୁ ବୁଝାନ୍ତି ଆଉ।
ସାର୍, ଆପଣଙ୍କ ନାଁଟା କ'ଣ?
ବିଶ୍ୱନାଥ ନାୟକ।
ସାର୍, ଆଜି ଆପଣମାନେ ଏଇଠି ସମସ୍ତେ ସଂଗଠିତ ହୋଇ ରହିଛନ୍ତି, ଜଣେ ପରିବାର ଭଳିଆ ଚଳୁଛନ୍ତି, କେମିତି ସବୁ ଚଳୁଛନ୍ତି?
ଏଠି ଆମେ ବହୁତ ଭଲ ଖୁସିରେ ଅଛୁ। ଆଉ ସାର୍ ଆମକୁ ଆଣିକି ବହୁତ ମାନେ ବହୁତ ଖୁସିରେ ଆମେ ଯେତେବେଳେ ସାର୍ଙ୍କୁ ଦେଖିଦେଉ, ଆଉ ବହୁତ ଆମ ମନ ଘର କଥା ବି ମନେ ପଡ଼େନି। ସାର୍ଙ୍କ ସାଙ୍ଗରେ ରହିକି ଆମର ବହୁତ ଖୁସି ଲାଗେ ଆମକୁ ରହିବାରୁ।
ଜଣେ ବ୍ୟକ୍ତି ନିଜେ ମଧ୍ୟ ଦିବ୍ୟାଙ୍ଗ, କିନ୍ତୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି ଆଉ ସମସ୍ତଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଯେତେବେଳେ ଏମିତି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣମାନେ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
ନିଜେ କେମିତି ସ୍ୱାବଲମ୍ବୀ ହେଉଛନ୍ତି, କେମିତି ରୋଜଗାର କରୁଛନ୍ତି, କ'ଣ ସବୁ କରନ୍ତି ଆପଣ ଦିନ?
ଆମେ ଆଜ୍ଞା ଯେଉଁ ଗୀତ ଗାଇପାରୁ, ତବଲା ବଜାବୁଜି ମୁଁ କରେ।
ସମସ୍ତଙ୍କ ମଧ୍ୟରେ ଆନନ୍ଦ ରହିଛି। ସମସ୍ତେ କହୁଥିଲେ କି ଟୁନା ସାର୍ ସବୁବେଳେ ସହଯୋଗର ହାତ ବଢ଼ାନ୍ତି, କୁହନ୍ତି ବିପଦ ସମୟରେ ମୁଁ ତମ ପାଖରେ ଅଛି, ତମେମାନେ କାମ କରିଚାଲ। ସେମିତି ବ୍ୟକ୍ତି ବିଶେଷଙ୍କ ସହିତ ଆଜି ଗୋଟେ ସାକ୍ଷାତକାର କରିବାର ସୁଯୋଗ ମିଳିଥିବାରୁ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।